ନମସ୍କାର, ଲିଡ୍ ଷ୍ଟୋରିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ବର୍ତ୍ତମାନ ସାରା ବିଶ୍ୱରେ ଗୋଟିଏ ଭ୍ୟାରିଏଣ୍ଟ ଯାହାକୁ ନେଇକି ଚିନ୍ତା, ସେ ହେଉଛି ଓମିକ୍ରନ୍। ଓମିକ୍ରନ୍କୁ ନେଇକି ଏଯାଏ କୌଣସି ସଠିକ୍ ତଥ୍ୟ ଯଦିଓ ଆସିପାରୁନି, ଆମେ କହିବା କି କେତେ ସିଭିୟରିଟି ରହୁଛି ଏବଂ କ'ଣ ରହୁଛି ୟା ଭିତରେ ଲକ୍ଷଣ ଅଧିକ କ'ଣ ରହୁଛି ବା ନୂଆ ଲକ୍ଷଣ କ'ଣ ରହୁଛି, ୟାକୁ ନେଇକି ନୂଆ ନୂଆ ଦାବି ସାମ୍ନାକୁ ଆସୁଛି। କିନ୍ତୁ କିଛି ନୂଆ ଲକ୍ଷଣ ବର୍ତ୍ତମାନ ସମୟରେ ଚିହ୍ନଟ କରାଯାଇଛି ଓମିକ୍ରନ୍ ରୋଗୀ ବା ଓମିକ୍ରନ୍ ଭ୍ୟାରିଏଣ୍ଟ ଦ୍ୱାରା ଆକ୍ରାନ୍ତଙ୍କ ଭିତରେ ଏବଂ ଯାହାକୁ କେବଳ ରାତିରେ ହିଁ ଦେଖିବାକୁ ମିଳିଛି ଲକ୍ଷଣ। ୟାକୁ ନେଇକି ରହିଛି ଲିଡ୍ ଷ୍ଟୋରିର ପ୍ରଥମ ସେଗମେଣ୍ଟ, ଓମିକ୍ରନ୍ର ଲକ୍ଷଣ ରାତିରେ ହିଁ ଦେଖାଯାଏ। ଚାହୁଁ ଚାହୁଁ 59ଟି ଦେଶରେ ପ୍ରଭାବ ବିସ୍ତାର କଲାଣି ଭ୍ୟାରିଏଣ୍ଟ ଓମିକ୍ରନ୍। ଏବଂ ଓମିକ୍ରନ୍ କେତେ ଶୀଘ୍ର ବା ଯେତେବେଳେ ସଂକ୍ରମିତ ବ୍ୟକ୍ତି ବି ପୂର୍ବରୁ ଆମେ ଦେଖୁଛୁ ତାଙ୍କ ମଧ୍ୟ ଖୁବ୍ ଶୀଘ୍ର ସଂକ୍ରମିତ କରୁଛି ଏବଂ ସଂକ୍ରମଣର ସ୍ପିଡକୁ ଦେଖି ସାରା ଦେଶ ବର୍ତ୍ତମାନ ସମୟରେ ତତ୍ପର ହେଲେଣି, ବିଭିନ୍ନ ପ୍ରକାର ଗାଇଡଲାଇନ୍ ମଧ୍ୟ ପ୍ରସ୍ତୁତ କଲେଣି। କିନ୍ତୁ ୟା ଭିତରେ ନୂଆ ନୂଆ ତଥ୍ୟ ବି ସାମ୍ନାକୁ ଆସୁଛି ଓମିକ୍ରନ୍କୁ ନେଇକି। ଏବଂ ଯେତେବେଳେ ଓମିକ୍ରନ୍ର ଲକ୍ଷଣ କଥା ଆମେ କହୁଛୁ, ସେ ସମୟରେ ପୂର୍ବରୁ ଯେଉଁ ଲକ୍ଷଣ ଥିଲା, ଆମେ ଡେଲ୍ଟା ଭ୍ୟାରିଏଣ୍ଟ କଥା ଦେଖିଛୁ, ଡେଲ୍ଟା ଯେଉଁ ବ୍ୟକ୍ତି ଡେଲ୍ଟା ଦ୍ୱାରା ପଜିଟିଭ୍ ହେଉଥିଲେ ସେମାନଙ୍କ ଭିତରେ କିଛି ସିଭିୟରିଟି ଥିଲା, କିଛି ବ୍ୟକ୍ତି ସାମାନ୍ୟ ଲକ୍ଷଣ ତାଙ୍କ ଭିତରେ ଥିଲା, ଉଭୟ କେସ୍ ଦେଖିବାକୁ ମିଳିଥିଲା। କିନ୍ତୁ ଓମିକ୍ରନ୍ରେ ବର୍ତ୍ତମାନ ସୁଦ୍ଧା ସେଭଳି କୌଣସି ଗମ୍ଭୀରତା ସାମ୍ନାକୁ ଆସିନାହିଁ ଏବଂ ମୁଖ୍ୟତଃ ଯେଉଁ ବି ବ୍ୟକ୍ତି ଆ ଭିତରେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ସମସ୍ତଙ୍କ ଭିତରେ ସାମାନ୍ୟ ଲକ୍ଷଣ ରହିଛି। କିନ୍ତୁ ସଂକ୍ରମଣର ସ୍ପିଡ୍ ସମସ୍ତଙ୍କୁ ବେଶ ଚକିତ କରୁଛି, ଯେଉଁ ସ୍ପିଡ୍ରେ ଓମିକ୍ରନ୍ ଲୋକମାନଙ୍କୁ ସଂକ୍ରମିତ କରୁଛି। ଯଦି ଆପଣ ଡବଲ ଡୋଜ୍ ନେଇଛନ୍ତି ତା ସତ୍ତ୍ୱେ ବି ପ୍ରଭାବିତ ହେଉଛନ୍ତି ଏବଂ ଯଦି ଆପଣ ପୂର୍ବରୁ ସଂକ୍ରମିତ ହୋଇଛନ୍ତି ତାପରେ ମଧ୍ୟ ଓମିକ୍ରନ୍ ଭ୍ୟାରିଏଣ୍ଟ ଆପଣଙ୍କୁ ନିଜ କବ୍ଜାକୁ ନେଉଛି ବା ସଂକ୍ରମିତ କରିପାରୁଛି। ଏଭଳି ସମୟରେ ଲକ୍ଷଣ କିଛି ନୂଆ ସାମ୍ନାକୁ ଆସିଛି। ଯେଉଁ ଲକ୍ଷଣ ଗୁଡ଼ିକ ପୂର୍ବରୁ ଆମେ ଦେଖିଥିଲେ କରୋନା କ୍ଷେତ୍ରରେ ବା ଡେଲ୍ଟା ଭ୍ୟାରିଏଣ୍ଟ କ୍ଷେତ୍ରରେ, ଦେହରେ ଜ୍ୱର ରହିବା, ଟେମ୍ପରେଚର ରହିବା, ତଣ୍ଟି ଦରଜ ରହିବା, ଏସବୁ ଲକ୍ଷଣ ତ ଆସୁଛି। କିନ୍ତୁ ଦକ୍ଷିଣ ଆଫ୍ରିକାରେ ଦେଖାଦେଇଥିବା ଏ ଓମିକ୍ରନ୍ ଭ୍ୟାରିଏଣ୍ଟର କିଛି ବ୍ୟକ୍ତିଙ୍କ ଭିତରେ କିଛି ନୂଆ ସିମ୍ପଟମ୍ସ ଆସିଛି ସାମ୍ନାକୁ, ଯେମିତିକି ରାତିରେ ଶୋଇଲା ବେଳେ ପ୍ରବଳ ଗରମ ଲାଗିବା। ଏଭଳିକି ଯଦି ଆପଣ ଏସି ବି ଦେଇକି ଶୋଉଛନ୍ତି ତା ସତ୍ତ୍ୱେ ମଧ୍ୟ ଓମିକ୍ରନ୍ ଭ୍ୟାରିଏଣ୍ଟ ଦ୍ୱାରା ଯଦି ଆପଣ ପ୍ରଭାବିତ ହେଇଛନ୍ତି ତାହେଲେ ଆପଣଙ୍କ କ୍ଷେତ୍ରରେ ପ୍ରବଳ ଗରମ ଆପଣଙ୍କୁ ଅନୁଭବ ହେବ। ଏଭଳିକି ଝାଳ ବୋହିବା ସହିତ ବିଛଣା ମଧ୍ୟ ଝାଳ ବୋହି ଓଦା ହେଇଯାଉଥିବାର ଏ ଲକ୍ଷଣ ସାମ୍ନାକୁ ଆସିଛି। ଏବଂ ରାତି ଅଧରେ ଶୁଖିଲା କାଶ ହେବା, ଥକାପଣ ରହିବା, ଜ୍ୱର ହେବା, ଏସବୁ ନୂଆ ସିମ୍ପଟମ୍ସ ସାମ୍ନାକୁ ଆସିଛି। ଏବଂ ଶୋଇଥିବା ଅବସ୍ଥାରେ ଶରୀର ଦରଜ ହେବା ବା ଶରୀର ଯନ୍ତ୍ରଣା ହେବା, ଏସବୁ ନୂଆ ନୂଆ ଲକ୍ଷଣ ଦେଖିବାକୁ ମିଳିଛି, ଯାହାକି ବିଶେଷ କରି ଦକ୍ଷିଣ ଆଫ୍ରିକାର କିଛି ବ୍ୟକ୍ତିଙ୍କ ଭିତରେ ସିମ୍ପଟମ୍ସ ଡେଭଲପ୍ ହେଉଥିବା ଦେଖିବାକୁ ମିଳିଛି, ଯେଉଁମାନେ ଓମିକ୍ରନ୍ ଭ୍ୟାରିଏଣ୍ଟ ଦ୍ୱାରା ପ୍ରଭାବିତ ହେଇଛନ୍ତି। ଏପଟେ ଓମିକ୍ରନ୍କୁ ନେଇକି ଯେତେବେଳେ ସବୁଠି ଚିନ୍ତା କରାଯାଉଛି, ଭାରତରେ ମଧ୍ୟ ଓମିକ୍ରନ୍କୁ ନେଇକି ଚିନ୍ତା ରହିଛି, କାରଣ ଏଯାଏ 6 ରାଜ୍ୟରେ ଓମିକ୍ରନ୍ ଭ୍ୟାରିଏଣ୍ଟ ଚିହ୍ନଟ କରାଯାଇ ପାରିଲାଣି। ଆଜି ମଧ୍ୟ ଚଣ୍ଡିଗଡ଼, କର୍ଣ୍ଣାଟକ ଏବଂ ଆନ୍ଧ୍ରପ୍ରଦେଶରେ ଓମିକ୍ରନ୍ ଭ୍ୟାରିଏଣ୍ଟ ପଜିଟିଭ୍ ଚିହ୍ନଟ ହୋଇଛନ୍ତି 3 ବ୍ୟକ୍ତି। ଏବଂ ଯେଉଁମାନେ ବାହାରୁ ଫେରିଥିଲେ, ଜଣେ ବ୍ୟକ୍ତି ଇଟାଲୀରୁ ଫେରିଥିଲେ ଏବଂ ଫାଇଜର ସେ 2ଟି ଡୋଜ୍ ମଧ୍ୟ ନେଇଛନ୍ତି, ତା ସତ୍ତ୍ୱେ ତାଙ୍କ ଭିତରେ ଓମିକ୍ରନ୍ ଭ୍ୟାରିଏଣ୍ଟକୁ ଚିହ୍ନଟ କରାଯାଇଛି। ଜେନୋମ୍ ସିକ୍ୱେନ୍ସିଂ ପରେ ଏ ତଥ୍ୟ ସାମ୍ନାକୁ ଆସିଛି। କର୍ଣ୍ଣାଟକର ଜଣେ ବ୍ୟକ୍ତି ଓମିକ୍ରନ୍ ଭ୍ୟାରିଏଣ୍ଟ ଦ୍ୱାରା ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ ଆନ୍ଧ୍ରପ୍ରଦେଶ, ଯେତେବେଳେ ଆନ୍ଧ୍ରପ୍ରଦେଶରେ ଜଣେ ବ୍ୟକ୍ତି ପଜିଟିଭ୍ ହେଉଛନ୍ତି ଓମିକ୍ରନ୍ ଭ୍ୟାରିଏଣ୍ଟ ଦ୍ୱାରା, ତାପରେ ଓଡ଼ିଶା ପାଇଁ ଚିନ୍ତା ବଢ଼ିଛି, କାରଣ ପୂର୍ବରୁ ମଧ୍ୟ ଆମେ ଦେଖିଛୁ ଯେତେବେଳେ ପଡ଼ୋଶୀ ରାଜ୍ୟରେ ସଂକ୍ରମଣର ହାର ଅଧିକା ଥାଏ ସେ ସମୟରେ ରାଜ୍ୟ ସରକାର ତତ୍ପର ଥାନ୍ତି। ଏବଂ ପ୍ରଥମ ଫେଜ୍ରେ ଆମେ ଦେଖିଛୁ, ପ୍ରଥମ ଲହରରେ ଦେଖିଛୁ କୋଲକାତାରୁ କିଭଳି ଆସିଥିଲେ ଏବଂ ସେ ସମୟରେ ମଧ୍ୟ ଓଡ଼ିଶାରେ ଏ ଲହର ବେଶ ପ୍ରଭାବ ପକାଇଥିଲା, ଯେତେବେଳେ କୋଲକାତାରେ ଅଧିକ ହୋଇଥିଲେ। ଛତିଶଗଡ଼, ଝାଡ଼ଖଣ୍ଡ, ଆନ୍ଧ୍ରପ୍ରଦେଶ ସବୁଠି ସଂକ୍ରମିତଙ୍କ ସଂଖ୍ୟା ଯେତେବେଳେ ବଢ଼ିଛି ସେ ସମୟରେ ଓଡ଼ିଶା ପାଇଁ ଥ୍ରେଟ୍ ରହିଛି, ତାକୁ ନେଇକି ଆମକୁ ସତର୍କ ରହିବାର ଆବଶ୍ୟକତା ରହିଛି। କିନ୍ତୁ ଏଯାଏ ଏକ ଭଲ କଥା ଯାହା ଓମିକ୍ରନ୍ ବିଷୟରେ ସାମ୍ନାକୁ ଆସିପାରିଛି, ସେ କି ଓମିକ୍ରନ୍ର ସିଭିୟରିଟି ସେତେ ଅଧିକ ନାହିଁ, ପେସେଣ୍ଟଙ୍କ ଭିତରେ ବା ରୋଗୀଙ୍କ ଭିତରେ ଲକ୍ଷଣ ସେତେ ଅଧିକ ଦେଖିବାକୁ ମିଳୁନାହିଁ, ଯାହାକି ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ ଆମେ କହିପାରିବା। କାରଣ ଡେଲ୍ଟା ସମୟରେ ଆମେ ଦେଖିଛୁ ଦ୍ୱିତୀୟ ଲହରରେ ଡେଲ୍ଟା ଯେତେବେଳେ ପୁରା ବିଶ୍ୱ ଉପରେ ପ୍ରଭାବ ପକାଇଥିଲା ବା କାୟା ବିସ୍ତାର କରିଥିଲା, ସେ ସମୟରେ ଲୋକଙ୍କ ଭିତରେ ଅନେକ ସିଭିୟରିଟି ଦେଖିବାକୁ ମିଳିଥିଲା, ଯେଉଁଥିପାଇଁ ହସ୍ପିଟାଲରେ ବେଡ୍ ଖାଲି ନଥିଲା, ଲୋକଙ୍କ ଶରୀରରେ ଅନେକ ସିଭିୟରିଟି ଦେଖିବାକୁ ମିଳିଥିଲା, ଅକ୍ସିଜେନର ଅଭାବ ସାମ୍ନାକୁ ଆସିଥିଲା ଏବଂ ହସ୍ପିଟାଲରେ ମୃତ୍ୟୁ ସଂଖ୍ୟା ମଧ୍ୟ ଲଗାତାର ବଢ଼ି ଚାଲିଥିଲା। ଇଏ ଥିଲା ଡେଲ୍ଟାର ପ୍ରଭାବ। କିନ୍ତୁ ଓମିକ୍ରନ୍ ଯେଉଁମାନେ ସଂକ୍ରମିତ ହେଉଛନ୍ତି ଏ ଭ୍ୟାରିଏଣ୍ଟ ଦ୍ୱାରା ସେତେ ସିଭିୟରିଟି ସାମ୍ନାକୁ ଆସୁନାହିଁ। କିନ୍ତୁ ତା ସତ୍ତ୍ୱେ କିଛି ନୂଆ ଲକ୍ଷଣ ଦେଖାଦେଇଛି ଓମିକ୍ରନ୍ ଭ୍ୟାରିଏଣ୍ଟ ଦ୍ୱାରା ପଜିଟିଭ୍ ହୋଇଥିବା ବ୍ୟକ୍ତିଙ୍କ କ୍ଷେତ୍ରରେ। ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ଚିକିତ୍ସକ ଶ୍ରୀକାନ୍ତ ଧର ଯୋଡ଼ି ହୋଇଛନ୍ତି। ଡକ୍ଟର ଧର, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଓମିକ୍ରନ୍କୁ ନେଇକି ସାର୍, ଯେବେଠୁ ପଜିଟିଭ୍ ଚିହ୍ନଟ ହେବା କଥା ଆସିଲାଣି, ସେବେଠୁ ଆମେ ଆଲୋଚନା କରୁଛୁ ଓମିକ୍ରନ୍କୁ ନେଇକି। ଆଜି ବି ଆମେ ଦେଖୁଛୁ 3 ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଭାରତରେ ଓମିକ୍ରନ୍ରେ, ଚଣ୍ଡିଗଡ଼, ଆନ୍ଧ୍ରପ୍ରଦେଶ ଏବଂ କର୍ଣ୍ଣାଟକରେ। କିନ୍ତୁ ପ୍ରଥମେ ଟିକେ ସାର୍ ଲକ୍ଷଣକୁ ନେଇକି ଆମେ ଆଲୋଚନା କରିବା, କାରଣ ଏଯାଏ କ'ଣ ସିମ୍ପଟମ୍ସ ରହୁଛି ବା ସିଭିୟରିଟି କ'ଣ ରହୁଛି, ନୂଆ ନୂଆ ଦାବି ପ୍ରତ୍ୟେକ ଦିନ ଆମେ ଦେଖୁଛୁ।
ନିଶ୍ଚୟ ସୁଶ୍ରୀ, ଦେଖନ୍ତୁ, ବହୁତ ଗୁଡେ ତଥ୍ୟ ଏପର୍ଯ୍ୟନ୍ତ ୟା ବିଷୟରେ ଜଣା ନାହିଁ। ଏବେ ବି ୟାର ଇନଫେକ୍ଟିଭିଟି କେତେ ଅଧିକା ଏବଂ ତାର କେତେ ଡେଞ୍ଜରସ୍ ଆମ ପାଇଁ ହବ, ତା ଭିତରେ ବହୁତ ବେଶୀ ତଥ୍ୟ ନାହିଁ। ଯେମିତି ଆପଣ କହିଛନ୍ତି, ନଭେମ୍ବର 24 ତାରିଖ ପୂର୍ବରୁ ଏପର୍ଯ୍ୟନ୍ତ ଯାକେ ପାଖାପାଖି 60ରୁ ଉର୍ଦ୍ଧ୍ୱ ଦେଶକୁ ଏଟାକୁ ବ୍ୟାପିଲାଣି ଆଉ 3000 ଉର୍ଦ୍ଧ୍ୱ ତ ପଜିଟିଭ କେସ୍ ଆସିଲାଣି। ଆମ ଦେଶରେ 36ଟି ପଜିଟିଭ ଆସିଛି ଏବଂ ଆଗରୁ ଯୋଉ 4ଟି 5ଟି ରାଜ୍ୟ ଥିଲା, ଏବେ ଆଉ 2ଟି ଯୋଡି ହେଇଯାଇଛି। ତେଣୁ ଏବେ ବି ସତର୍କତା ଜରୁରୀ ଅଛି ଆଉ ଲକ୍ଷଣ ଗୁଡ଼ିକ ଜାଣିବା ବି ଜରୁରୀ ଅଛି। ଯୋଉ ପ୍ରଥମ ପର୍ଯ୍ୟାୟରେ କହୁଥିଲେ ଯେ loss of taste, loss of smell ଯୋଉଟା ପ୍ରଥମେ ଦେଖାଯିବ ନାହିଁ, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯେହେତୁ ସାଉଥ ଆଫ୍ରିକାରେ ସଂକ୍ରମଣ ବଢିଯାଇଛି, ସେମାନେ ଦେଖୁଛନ୍ତି ସେଇ ଲସ୍ ଅଫ୍ ଟେଷ୍ଟ ହବା କିମ୍ବା ଜ୍ୱର ରହିବା, ଖାସ ରହିବା, ଏଇ ସାମାନ୍ୟତମ ଲକ୍ଷଣ ଗୁଡ଼ିକ ଦେଖାଯାଉଛି, କିନ୍ତୁ ବହୁତ ବେଶୀ ଗୁରୁତର ହଉନାହାନ୍ତି। ଯେମିତି ପ୍ରଥମ ଲହରୀରେ ଆମେ ତଣ୍ଟି ଦରଜ ହେଇ, ଖାସ ହେଇ, ଶ୍ୱାସରୁଦ୍ଧ ହେଇଯିବା କିମ୍ବା ନିଶ୍ୱାସ ନେବାରେ ଅସୁବିଧା ହବା, ନିମୋନିଆ ହେଇଯିବା, ଏସବୁ ଲକ୍ଷଣ ଯୋଉ ଦେଖାଯାଉଥିଲା ବର୍ତ୍ତମାନ ପର୍ଯ୍ୟନ୍ତ ଦେଖାଯାଏ ନାହିଁ, ଯୋଉଟା କି ସବୁଠୁ ବଡ ଆଶ୍ୱସ୍ତିର ଖବର। ବହୁତ କମ ସିମ୍ପଟମ ଯେମିତି ଆପଣ କହିଛନ୍ତି, ଟାୟାର୍ଡ ଲାଗିବା, ତଣ୍ଟି ଶୁଖିଯିବା, ଦେହ ହାତ ଅବଶ ଲାଗିବା, ଗଣ୍ଠି ଦରଜ ହବା, ବେଳେ ବେଳେ ଆଖି ଲାଲ ପଡିବା, ଏସବୁ ସମସ୍ୟା ମଧ୍ୟ ଦେଖାଯାଉଛି, ଯୋଉଟା କି ପ୍ରଥମ ଲହରୀ ଠାରୁ ଦ୍ୱିତୀୟ ଲହରୀରେ ଦେଖାଯାଉଥିଲା। ଦ୍ୱିତୀୟ ଲହରୀରେ ଜିଆଇ ସିମ୍ପଟମ୍ସ ମଧ୍ୟ ଦେଖାଯାଉଥିଲା, ଯୋଉଟା ଏଥିରେ ଦେଖାଯାଉ ନାହିଁ। ତେଣୁ ଯଦି ମୋଟାମୋଟି ଭାବେ କହିବାକୁ ଗଲେ ବହୁତ ବେଶୀ ଲକ୍ଷଣ ନାହିଁ ରେସ୍ପିରେଟୋରୀ ଇନଫେକ୍ସନର, ଯୋଉ ସାର୍ସ କୋଭି ଫାର୍ଷ୍ଟ ଷ୍ଟେଜରେ ଯୋଉ ଲକ୍ଷଣ ଗୁଡ଼ିକ ହେଇଥିଲା। ତେଣୁ ଆମେ ଯଦି ସାମାନ୍ୟତମ କିଛି ଏବେ ଲକ୍ଷଣ ହଉଛି, ଯଦି ଆପଣ ବିଦେଶ ଫେରନ୍ତା ହେଇଥିବେ କିମ୍ବା ଆମର କୌଣସି କଣ୍ଟାକ୍ଟ ଆସିଛନ୍ତି ଯୋଉମାନେ କି ଯୋଉ ରିସ୍କ ଗ୍ରୁପରେ ଯୋଉ ଦେଶ ଗୁଡ଼ିକ ଅଛି ତା ସହିତ ଆସିଛନ୍ତି, ସମ୍ଭବତଃ ଟେଷ୍ଟିଂ କରେଇ ନେବା ଜରୁରୀ ଅଛି। ଏବଂ ଟେଷ୍ଟିଂର ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯେହେତୁ ଏସ୍ ଜିନ୍ ଡିଲିସନ ହଉଛି, ତେଣୁ ଆର୍ଟିଫିସିଆଲ ଗୋଟିଏ ମାତ୍ର ମାଧ୍ୟମ, ଯଦି ସେଥିରେ ଏସ୍ ଜିନ୍ ଡିଲିସନ ହେଲା ସମ୍ଭବତଃ ଆପଣଙ୍କୁ ଜେନେଟିକ ଟେଷ୍ଟିଂ କରିବାକୁ ପଡିପାରେ। ତେଣୁ ଯଦି ଆପଣ କଣ୍ଟାକ୍ଟରେ ରହୁଛନ୍ତି, ଆପଣ ଟେଷ୍ଟିଂ କରାଇବେ ଏବଂ ଆଇସୋଲେଟ କରିବାଟା ହଉଛି ମୁଖ୍ୟ ବର୍ତ୍ତମାନର ଆହ୍ୱାନ। ଆଉ ଲକ୍ଷଣ ଗୁଡ଼ିକ ଯେମିତି ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଡିସ୍କସନ କରୁଛୁ, ଯେହେତୁ ବହୁତ ବେଶୀ ଲକ୍ଷଣ ଏଥିରେ ନାହିଁ ଏବଂ ବହୁତ ବେଶୀ ଗୁରୁତର ହଉନାହିଁ, ସେଇଟା ଗୋଟେ ଆମ ପାଇଁ ଆଶ୍ୱସ୍ତିର ଖବର। କିନ୍ତୁ ସବୁଠୁ ବଡ ଜିନିଷ ହଉଛି ଆମକୁ ସଚେତନତା ବାର୍ତ୍ତା ଏବେ ବି ଦବାକୁ ପଡିବ, କାରଣ ବହୁତ ବେଶୀ ତା ଭିତରେ ଆମ ପାଖେ ତଥ୍ୟ ନାହିଁ। ସୁଶ୍ରୀ।
ଆଜ୍ଞା, ନିହାତି। କିନ୍ତୁ ସାର୍, ଯେତେବେଳେ ଆମେ ଲକ୍ଷଣକୁ ନେଇକି ଆଲୋଚନା କରୁଛୁ, ଆଜି ଜଣେ ବ୍ୟକ୍ତି ଆନ୍ଧ୍ରପ୍ରଦେଶର ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଓମିକ୍ରନ୍, ଯେତେବେଳେ ପଡ଼ୋଶୀ ରାଜ୍ୟର ଜଣେ ବ୍ୟକ୍ତି ଓମିକ୍ରନ୍ ଦ୍ୱାରା ପଜିଟିଭ୍ ଚିହ୍ନଟ ହେଉଛନ୍ତି, ସେ ସମୟରେ ଓଡ଼ିଶା ପାଇଁ କେତେ ସତର୍କ ଘଣ୍ଟି?
ନିଶ୍ଚୟ, ଆପଣ ଦେଖନ୍ତୁ, କେବଳ ଆନ୍ଧ୍ରପ୍ରଦେଶ ନୁହେଁ, ଚଣ୍ଡିଗଡ଼ରେ ମଧ୍ୟ ଜଣେ ଲୋକ ଇଟାଲୀରେ ଆସୁଥିବା, ସେ ବି ପଜିଟିଭ ଆସିଛନ୍ତି। ସଂକ୍ରମିତଙ୍କ ସଂଖ୍ୟା 36 ହେଲାଣି। 5 7ଟି ରାଜ୍ୟକୁ ଯେତେବେଳେ ଯେହେତୁ ଏଟା ସ୍ପ୍ରେଡ କଲାଣି, ଆମ ରାଜ୍ୟ ସବୁବେଳେ ଆଗୁଆ ପଦକ୍ଷେପ ନେବାରେ ସବୁବେଳେ ଅଗ୍ରଣୀ, ସେଥିପାଇଁ ବିଶ୍ୱସ୍ତରରେ ପ୍ରଶଂସିତ ହେଇଛି। ତେଣୁ ଆମେ ବର୍ତ୍ତମାନ ଯେହେତୁ ପାର୍ଶ୍ୱବର୍ତ୍ତୀ ରାଜ୍ୟରେ ପଜିଟିଭ ଆସିଲାଣି, ଯେହେତୁ ସବୁ ଜିନିଷ ବର୍ତ୍ତମାନ ଖୋଲା ହେଇଛି ଏବଂ ପେଟ ପାଟଣା ପାଇଁ କୁହନ୍ତୁ, ଜୀବନ ଜୀବିକା ପାଇଁ ଖୋଲା ଅଛି, ଯାତାୟାତ ସବୁ ଜିନିଷରେ କୌଣସିଥିରେ କଟକଣା ନାହିଁ। ତେଣୁ ବର୍ତ୍ତମାନ ସତର୍କତା ହେଇଛି ଗୋଟିଏ ବାଟ। ଯେତେବେଳେ ପର୍ଯ୍ୟନ୍ତ ଏଇ ଭାଇରସ ବିଷୟରେ ବହୁତ ବେଶୀ ଜଣା ପଡିନାହିଁ କିମ୍ବା ୟା ବିଷୟରେ ବହୁତ ବେଶୀ ତଥ୍ୟ ଆଭେଲେବୁଲ ହେଇନାହିଁ, ତେଣୁ ଯେଉଁମାନେ ବାହାରୁ ଆସୁଛନ୍ତି ତାଙ୍କ ପ୍ରତି ସତର୍କତା ଅବଲମ୍ବନ କରିବା, ସମସ୍ତଙ୍କୁ କୋଭିଡ ଠାରୁ ବଞ୍ଚେଇ ରଖିବା ଏବଂ କୋଭିଡ
ଅସୁବିଧା ଯେଉଁମାନେ ବାହାରୁ ଆସୁଛନ୍ତି ସେମାନେ ହିଁ ଅସୁବିଧା କୋଉଟା କୋଉଠି ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ପାଇଁ ତିଆରି କରୁଛନ୍ତି। ସଠିକ ଡାଟା ନ ଦେଇ, ସଠିକ ଫୋନ ନମ୍ବର ନ ଦେଇ, ସଠିକ ଆଡ୍ରେସ୍ ନ ଦେଇ ସେମାନେ ହିଁ ଅଧିକ ଅସୁବିଧା ତିଆରି କରୁଛନ୍ତି। ତ କମ୍ ସେ କମ୍ ଏ ପରିସ୍ଥିତିରେ ଯେତେବେଳେ ଆମେ ଜାଣୁଛୁ ଓମିକ୍ରନ୍ ଭ୍ୟାରିଏଣ୍ଟର ପ୍ରଭାବ ବର୍ତ୍ତମାନ 60ରୁ ଉର୍ଦ୍ଧ୍ୱ ଦେଶରେ ରହିଲାଣି, ଖୁବ୍ ଶୀଘ୍ର ବ୍ୟାପୁଛି ଏ ଭ୍ୟାରିଏଣ୍ଟ, ଏ ସମୟରେ ତ କମ୍ ସେ କମ୍ ବିଦେଶ ଫେରନ୍ତା ମାନେ ଟିକେ ଅଧିକ ସଚେତନ ହେବାର ଆବଶ୍ୟକତା ରହୁଛି।
ନିଶ୍ଚୟ, ଆପଣ ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ବାହାରୁ ଆସୁଥିଲେ, ଆମ ଦେଶକୁ ସଂକ୍ରମଣ ହେଇଥିଲା, ସେତେବେଳେ ବହୁତ ଜଣ ଲୋକ ଫୋନ ସୁଇଚ ଅଫ୍ କରିଦେଇଥିଲେ, ତେଣୁ ତାଙ୍କୁ ଟ୍ରେସିଂ କରିବା ଡିଫିକଲ୍ଟ ହଉଥିଲା। ତେଣୁ ବର୍ତ୍ତମାନ ପରିସ୍ଥିତିରେ କହିବା ଯେ ଯେଉଁମାନେ ବାହାରୁ ଆସୁଛନ୍ତି ସେମାନେ ସ୍ୱତଃପ୍ରବୃତ୍ତ ଆଇସୋଲେଟ ହେଇକି ରହିବା 5 ଦିନ 7 ଦିନ ପର୍ଯ୍ୟନ୍ତ, ଯେତିକି ଦିନ କହୁଛନ୍ତି, ମୁଁ ତ କହିବି ଆହୁରି ଅଧିକା 10 ଦିନ ପର୍ଯ୍ୟନ୍ତ ଆଇସୋଲେଟ ହେଇକି ରହିବେ, କାରଣ ଏବେ ବି ତାର ଇନଫେକ୍ଟିଭିଟି ବହୁତ ବେଶୀ ପ୍ରତିପାଦିତ ହେଇସାରିଲାଣି, 3ରୁ 6 ଗୁଣା ଅଧିକା ଇନଫେକ୍ଟିଭିଟି ଅଧିକା। ତେଣୁ ବହୁତ ଲୋକଙ୍କୁ ଏଇଟା ସଂକ୍ରମଣ କରିପାରେ, ଯଦିଓ ବହୁତ ବେଶୀ ଗୁରୁତର ଏପର୍ଯ୍ୟନ୍ତ ଯାକେ କେହି ହେଇନାହାନ୍ତି। ଆପଣ ଦେଖନ୍ତୁ, କିଛି ଦିନ ତଳେ 3 ବର୍ଷର ଛୋଟ ଛୁଆ ମଧ୍ୟ ଏଥିରେ ସଂକ୍ରମିତ ହେଇଛି ଏବଂ ଯେଉଁମାନେ ଦୁଇ ଦୁଇଟି ଟୀକା ନେଇଛନ୍ତି ସେମାନେ ମଧ୍ୟ ସଂକ୍ରମିତ ହଉଛନ୍ତି। ତେଣୁ ଇମ୍ୟୁନ ଏସ୍କେପ୍ ହବାର ଯୋଉ ଫେନୋମେନନ୍, ଯୋଉଟା କି ସମସ୍ତେ ଆଶା କରୁଥିଲେ, ଏଇଥିପାଇଁ କାଳେ ସମ୍ଭବତଃ ଏହାର ସଂକ୍ରମଣ ବହୁତ ବେଶୀ ବଢୁଛି, ବହୁତ ରାପିଡଲି ବଢୁଛି। ଗୋଟେ ଦେଶରୁ ଏବେ ବର୍ତ୍ତମାନ 60ଟି ଦେଶରୁ ଅଧିକା ସଂକ୍ରମଣ କରିସାରିଲାଣି। ତେଣୁ ଆମ ପାର୍ଶ୍ୱବର୍ତ୍ତୀ ରାଜ୍ୟରେ ଯେତେବେଳେ ସଂକ୍ରମଣ ହେଲାଣି, ଆମକୁ ସତର୍କ ହବାକୁ ସମୟ ଆସିଯାଇଛି। କୌଣସି ଦରକାର ନଥିଲେ ବାହାରକୁ ନ ଯିବା, ଗହଳି ନ କରିବା, କୌଣସି ବି ସାମାଜିକ ରାଜନୈତିକ ଯୋଉଠି ସମାବେଶରେ ଆମେ ନିଜେ ଇନଫେକ୍ଟେଡ ହେବାର ସମ୍ଭାବନା ଅଛି ତାକୁ ମଧ୍ୟ ଏଡାଇବା। ଏବଂ ସବୁଠୁ ବଡ କଥା ହେଲା, ଯେଉଁମାନେ ବାହାରୁ ଆସୁଛନ୍ତି ସେମାନେ ନିଜର ପରିଚୟ ପତ୍ର ଯେମିତି ସରକାରଙ୍କ ପାଖରେ ଦାଖଲ କରୁଛନ୍ତି, ଠିକ ସେହିପରି ତାଙ୍କର ଟ୍ରାଭେଲ ହିଷ୍ଟ୍ରି କୁହନ୍ତୁ କିମ୍ବା ଟ୍ରିଟମେଣ୍ଟ ହିଷ୍ଟ୍ରି କୁହନ୍ତୁ କିମ୍ବା ଲକ୍ଷଣର ହିଷ୍ଟ୍ରି ନିହାତି ଯଦି ଆମେ ଜାଣିପାରିବେ, ସମ୍ଭବତଃ ଆମେ ସ୍ପ୍ରେଡଟାକୁ ଆମେ ଆଗତ ଦିନ ଗୁଡ଼ିକରେ ବଞ୍ଚେଇ ପାରିବା, ଆମ ଲୋକମାନଙ୍କୁ ମଧ୍ୟ ଓମିକ୍ରନ୍ ସଂକ୍ରମଣ ଠାରୁ ବଞ୍ଚେଇ ପାରିବା। ସୁଶ୍ରୀ।
ଓକେ, କିନ୍ତୁ ଡକ୍ଟର ଧର, ଏଯାଏ ଆମେ ଦୁଇଟି ସୂଚନା ମୁଖ୍ୟତଃ ପାଇପାରୁଛୁ ଓମିକ୍ରନ୍କୁ ନେଇକି, କାରଣ ଯେଉଁ ଦେଶ ଗୁଡ଼ିକରେ ଅଧିକ ପ୍ରଭାବ ୟାର ରହିଛି, ଦୁଇଟି ଷ୍ଟଡି ସାମ୍ନାକୁ ଆସୁଛି। ଏକ ତ ଗୋଟେ ଚିନ୍ତାଜନକ ବିଷୟ କି ୟାର ଇନଫେକ୍ଟିଭିଟି ବହୁତ ଅଧିକ ରହିଛି। ଦ୍ୱିତୀୟ ଆଶ୍ୱସ୍ତିକର ବିଷୟ କି ଲୋକଙ୍କ ଭିତରେ, ପେସେଣ୍ଟଙ୍କ ଭିତରେ ସିଭିଅରିଟି ସେତେ ଅଧିକ ଦେଖିବାକୁ ମିଳୁନି, ଲକ୍ଷଣ ବହୁତ କମ୍ ରହିଛି ବା ସେତେ ଅଧିକ ଗୁରୁତର ହେଉନାହାନ୍ତି ଯେଉଁମାନେ ପ୍ରଭାବିତ ହେଉଛନ୍ତି ଓମିକ୍ରନ୍ ଭ୍ୟାରିଏଣ୍ଟ ଦ୍ୱାରା।
ହଁ, ନିଶ୍ଚୟ, ଏଇଟା ନିଶ୍ଚୟ ଗୋଟେ ଆଶ୍ୱସ୍ତିକର ଖବର। ଆପଣ ଦେଖନ୍ତୁ, ଯୋଉ ଦେଶ ଗୁଡ଼ିକରେ ଅଧିକା ଟୀକାକରଣ ହେଇଛି, ଆପଣ ୟୁକେ କୁହନ୍ତୁ, କାନାଡା କୁହନ୍ତୁ, ୟୁଏସ୍ କୁହନ୍ତୁ, ଯଦି ବି ସଂକ୍ରମଣ ଅଧିକା ଦେଖାଗଲେ ବି ସେମାନେ ଲକ୍ଷ୍ୟ କରିଛନ୍ତି ଯେ ଭ୍ୟାକ୍ସିନେଟେଡ ପର୍ସନ ମାନଙ୍କର ବହୁତ ବେଶୀ ଗୁରୁତର ହଉନାହିଁ ଏବଂ ଏହାର ସଂକ୍ରମଣଶୀଳତା ଅଧିକା ଥିଲେ ବି ଡେଲ୍ଟାର ପ୍ରଭାବକୁ କମେଇ ଦଉଛି। ଆମେ ଏଇଟା ବି ଜାଣିଛେ ଯେ ଡେଲ୍ଟା ପ୍ରଭାବରେ ସବୁଠୁ ବେଶୀ ଲୋକ ଗୁରୁତର ହଉଥିଲେ। ତେଣୁ ଏହାର ସଂକ୍ରମଣଶୀଳତା ଅଧିକା ଥିଲେ ମଧ୍ୟ ଗୁରୁତର ଯେହେତୁ ବେଶୀ ହଉନାହିଁ, ତେଣୁ ଆମକୁ ଯୋଉ ତାର କୋଭିଡ ଆପ୍ରୋପ୍ରିଏଟ ବିହେଭିୟର, ଯେମିତିକି ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବା କିମ୍ବା ସାନିଟାଇଜ ୟୁଜ କରିବା, ସବୁ ଏଇଟା ହଉଛି ସବୁଠୁ ବଡ ଉପାୟ। ଆଉ ଦ୍ୱିତୀୟ ଜିନିଷ ହଉଛି ଭ୍ୟାକ୍ସିନେସନ ପ୍ରୋସେସକୁ ତ୍ୱରାନ୍ୱିତ କରିବା। ଯଦି ବର୍ତ୍ତମାନ 133 କୋଟି ଲୋକ ଆମର ଭ୍ୟାକ୍ସିନେସନ ପ୍ରୋସେସକୁ ଯାଇଛନ୍ତି, ଆମେ କହିପାରିବା ଯେ 50%ରୁ କିଛି ମାତ୍ର ଅଧିକା ଦୁଇଟି ଡୋଜ ନେଇଛନ୍ତି। ବର୍ତ୍ତମାନ ଗୋଟେ ଡୋଜ ଯେଉଁମାନେ ନେଇଛନ୍ତି, କେମିତି ସେମାନେ ଦୁଇଟି ଡୋଜ ନେବେ, କେମିତି ସମ୍ପୂର୍ଣ୍ଣ ଟୀକାକରଣ ବ୍ୟବସ୍ଥାକୁ ଆମେ ଆଗେଇବା ଏବଂ ସମସ୍ତଙ୍କୁ ଟୀକାକରଣ ବ୍ୟବସ୍ଥା ଭିତରେ ଅନ୍ତର୍ଭୁକ୍ତ କରିବା, ଏଇଟା ହଉଛି ବର୍ତ୍ତମାନର ଆହ୍ୱାନ। ଆଉ ସମ୍ଭବତଃ ଦରକାର ପଡ଼ିଲେ ଯେଉଁମାନେ ସମ୍ବେଦନଶୀଳ ଗୋଷ୍ଠୀ ଅଛନ୍ତି ତାଙ୍କୁ ତୃତୀୟ
କିନ୍ତୁ ସାର୍, ବୁଷ୍ଟର ଡୋଜ୍କୁ ନେଇକି ଆପଣଙ୍କର ମତାମତ କ'ଣ? ବହୁତ ଦେଶ ବର୍ତ୍ତମାନ ସମୟରେ ବୁଷ୍ଟର ଡୋଜ୍ ପାଇଁ ଚିନ୍ତା କରୁଛନ୍ତି ଓମିକ୍ରନ୍ ଭ୍ୟାରିଏଣ୍ଟ ଆସିବା ପରେ।
ନିଶ୍ଚୟ, ଆପଣ ଦେଖନ୍ତୁ, କାଲିର ଯଦି ଗୋଟେ ତଥ୍ୟ ଦେଖିବେ, ଫାଇଜର ତାର ଦ୍ୱିତୀୟ ତୃତୀୟ ଡୋଜ ବୁଷ୍ଟର ଯୋଉମାନେ ନେଇଛନ୍ତି ସେମାନଙ୍କର ପାଖରେ ସେମାନେ କହୁଛନ୍ତି ଯେ ଓମିକ୍ରନ୍ ପ୍ରତି ଏଟା ପ୍ରୋଟେକ୍ସନ ବହୁତ ଭଲ ଦଉଛି। ତେଣୁ ତୃତୀୟ ଡୋଜର ଭ୍ୟାକ୍ସିନେସନ ପାଇଁ ସେମାନେ ବିକଶିତ ଦେଶମାନେ ସେମାନେ ଗୁରୁତ୍ୱାରୋପ କରୁଛନ୍ତି। ଏହି ପରିପ୍ରେକ୍ଷୀରେ କହିବି, ଆମର ଯୋଉମାନେ ଦ୍ୱିତୀୟ ଡୋଜ ନେଇଛନ୍ତି, ଯୋଉଟା 5 ମାସରୁ 6 ମାସ ହେଇଗଲାଣି, ଆମ ଭିତରେ ଆଣ୍ଟିବଡି ବହୁତ କମ ଅଛି। ଆମେ ଏଇଟା ବି ଜାଣିଛେ, 5-6 ମାସ ପରେ ଆଣ୍ଟିବଡି ମାତ୍ରା କମିଯାଏ, ତେଣୁ ଆମର ପ୍ରୋଟେକ୍ସନ ଲେଭେଲ ମଧ୍ୟ କମିଯିବାର ସମ୍ଭାବନା ଅଛି। ଠିକ ସେଇ ପରିପ୍ରେକ୍ଷୀରେ ଆମେ ତୃତୀୟ ଡୋଜକୁ ବର୍ତ୍ତମାନ ଆଗେଇବା ଜରୁରୀ ଅଛି। କେନ୍ଦ୍ର ସରକାର ନିଶ୍ଚୟ ତା ଉପରେ ଗୁରୁତ୍ୱ ଦଉଛନ୍ତି ଏବଂ ସମ୍ଭବତଃ ଆମେ ଆଶା କରିବା ଯେ ବିଶେଷଜ୍ଞ ଦଳ ଯୋଉ ନିର୍ଣ୍ଣୟ ନେବେ, ଆଗତ କିଛି ଦିନରେ ୟାକୁ ମଧ୍ୟ ଆମକୁ ଯିବାକୁ ପଡିବ। ତୃତୀୟ ଡୋଜ ମଧ୍ୟ ନେଇଗଲେ ଭଲ। ଆଟଲିଷ୍ଟ ଯୋଉମାନେ ସମ୍ବେଦନଶୀଳ ଅଛନ୍ତି, ଆଗ ଧାଡିର କରୋନା ଯୋଦ୍ଧା କୁହନ୍ତୁ, ଡାକ୍ତରୀ ସେବା କର୍ମଚାରୀ କୁହନ୍ତୁ କିମ୍ବା ଯୋଉମାନେ ଏକ୍ସପୋଜର ହେବାର ବେଶୀ ସମ୍ଭାବନା ଅଛି, ସେମାନଙ୍କୁ ପ୍ରଥମ ପର୍ଯ୍ୟାୟରେ ଏବଂ ଯୋଉମାନେ ସମ୍ବେଦନଶୀଳ 65 ବର୍ଷରୁ ଉର୍ଦ୍ଧ୍ୱ ଅଛି ସେମାନଙ୍କୁ ଯଦି ଆମେ ଟୀକାକରଣ ତୃତୀୟ ଡୋଜକୁ ଭ୍ୟାକ୍ସିନେସନକୁ ଦିଆଯାଏ, ସମ୍ଭବତଃ ଆମକୁ ଏଇ ପ୍ରୋଟେକ୍ସନ, ଓମିକ୍ରନର ପ୍ରୋଟେକ୍ସନକୁ ମଧ୍ୟ ଆମେ ଅଧିକା ଦେଇପାରିବା।
ଏ କ୍ଷେତ୍ରରେ ଟିକେ ସରକାରଙ୍କ ତରଫରୁ ଅଧିକ ଆକ୍ଟିଭନେସ୍ ଦେଖିବାର ଆବଶ୍ୟକତା ରହୁଛି କି, ତତ୍ପରତା ଦେଖିବାର ଆବଶ୍ୟକତା ରହୁଛି କି? କାରଣ ଅନେକ ବିଶେଷଜ୍ଞ ଆକଳନ କଲେଣି ଓମିକ୍ରନ୍ ପରେ ତୃତୀୟ ଲହରକୁ ନେଇ।
ନିଶ୍ଚୟ, ଅନ୍ୟ ଦେଶ ଗୁଡ଼ିକରେ ଅଲରେଡି ନେଇ ସାରିଲେଣି ଏବଂ ଫାଇଜର ମଧ୍ୟ ଯେହେତୁ ତୃତୀୟ ଡୋଜର ଭ୍ୟାକ୍ସିନେସନକୁ ସେମାନେ ଅନୁମତି ଦେଉଛନ୍ତି, ତା ଭିତରେ ପରିପ୍ରେକ୍ଷୀରେ କହୁଛନ୍ତି ବର୍ତ୍ତମାନ 16 ବର୍ଷରୁ ଅଧିକା ସେମାନେ ଟୀକାକରଣ ବ୍ୟବସ୍ଥାକୁ ମାନେ ମିଶେଇବା ପାଇଁ ଗଲାକାଲିଠୁ ଆରମ୍ଭ କରିଛନ୍ତି। ଏହି ପରିପ୍ରେକ୍ଷୀରେ କହିବା ଯେ ଆମକୁ ତୃତୀୟ ଡୋଜର ଭ୍ୟାକ୍ସିନେସନ ଯେତେ ଜଲ୍ଦି କେନ୍ଦ୍ର ସରକାର ନିର୍ଣ୍ଣୟ କରାଇବେ, ସେତେ ଜଲ୍ଦି ଆମ ପାଇଁ ଭଲ ଏବଂ ଯୋଉମାନେ ସମ୍ବେଦନଶୀଳ ଅଛନ୍ତି ସେମାନଙ୍କ ପାଇଁ ସମ୍ଭବତଃ ଏଟା ଆଉ ଗୋଟେ ପ୍ରୋଟେକ୍ଟେଡ ଲେଭେଲ ବଢିବ। କାରଣ ଆମେ ଆଣ୍ଟିବଡିର ଷ୍ଟାଟସ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଜାଣିନାହୁଁ। ଯଦିଓ ସେରୋ ସର୍ଭେ କହୁଛି ଯେ 60ରୁ 70% ଲୋକଙ୍କ ଭିତରେ ଆଣ୍ଟିବଡି ଅଛି, କିନ୍ତୁ ଆମେ ନୂତନ ଭେରାଇଟି ଯୋଉଟା ମ୍ୟୁଟେଟେଡ ଭେରାଇଟି, ଓମିକ୍ରନ୍ ବୋଲି ଭେରାଇଟି, ଯାହାକି 30ଟିରୁ ଅଧିକା ମ୍ୟୁଟେସନ ତାର ସ୍ପାଇକ୍ ପ୍ରୋଟିନରେ ରହୁଛି, ତା ପ୍ରତି ଆମେ କେତେ ପ୍ରୋଟେକ୍ଟେଡ ଅଛି ଆମେ ଜାଣିନାହୁଁ।
ଏପର୍ଯ୍ୟନ୍ତ ଯାକେ ଯେତିକି ତଥ୍ୟ ଅଛି, ଯେହେତୁ ଏଟା କହୁଛି ଏଟା ବେଶୀ ଗୁରୁତର ନାହିଁ, ତେଣୁ ଆମକୁ ପ୍ରୋଟେକ୍ସନ ଲେଭେଲ ବଢିବା ପାଇଁ ସମ୍ଭବତଃ ତୃତୀୟ ଡୋଜର ଭ୍ୟାକ୍ସିନେସନ ନିହାତି ଜରୁରୀ ଅଛି, ସୁଶ୍ରୀ।
ଆଜ୍ଞା ସାର୍, ଲାଷ୍ଟ ମେସେଜ ବା ଲାଷ୍ଟ ପ୍ରଶ୍ନ ଆପଣଙ୍କ ପାଇଁ ରହିବ କି ଆମେ କେମିତି ମୁକାବିଲା କରିବା? କାରଣ ବର୍ତ୍ତମାନ ସମୟରେ ବହୁତ ଆକଳନ, ବହୁତ ଚର୍ଚ୍ଚା, ବହୁତ କିଛି ଗୁଜବ ବି ରହୁଛି, ଲକଡାଉନ ହେଇଯିବ, ସଟଡାଉନ ହେଇଯିବ, ୟାକୁ ନେଇକି ଅନେକ ଆକଳନ ବି କରାଯାଉଛି। କାରଣ ଆମେ ବାହାର କଣ୍ଟ୍ରି ଗୁଡ଼ାକ ଦେଖିବା, ୟୁରୋପୀୟ ଦେଶ ଦେଖିବା, ଅନେକ ମାତ୍ରାରେ ପ୍ରଭାବିତ ହେଲେଣି। ୟା ଭିତରେ ଓମିକ୍ରନର ମୁକାବିଲା କେମିତି କରାଯିବ? ଆମେ ଯେମିତି ପୂର୍ବରୁ ଦେଖିଥିଲେ ସଟଡାଉନ, ଲକଡାଉନ, ଟ୍ରାଭେଲ ବ୍ୟାନ୍, ସେସବୁ ପୁଣି ଥରେ ଲାଗୁ ହେବା ଦରକାର ନା ଯେଉଁ ମୂଳ ମନ୍ତ୍ର, ଆମେ ନିଜେ ସଚେତନ ହେବା, କୋଭିଡ ଗାଇଡଲାଇନକୁ ମାନିବା, ସେ ମାଧ୍ୟମରେ ପ୍ୟାନିକ୍ ନ ହେବା, ଏ ମାଧ୍ୟମରେ ଓମିକ୍ରନର ମୁକାବିଲା କରାଯାଇପାରିବ ବା ତୃତୀୟ ଲହର ମୁକାବିଲା କରାଯିବ?
ପ୍ରଥମ ଜିନିଷ ମୁଁ କହିବି ସୁଶ୍ରୀ, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ପାନିକ ହେବାର କୌଣସି ଦରକାର ନାହିଁ, କାରଣ ଏପର୍ଯ୍ୟନ୍ତ ଏମିତି କୌଣସି ତଥ୍ୟ ନାହିଁ ଯେ ଏଟା ବହୁତ ବେଶୀ ଗୁରୁତର, କେବଳ ଅଧିକା ସଂକ୍ରମଣଶୀଳ। ତେଣୁ ସଚେତନତା ଅଧିକା ବାର୍ତ୍ତା ଦେବାର ଅଛି। ଅନ୍ୟ ଦେଶମାନେ ବି ଯୋଉମାନେ ଟ୍ରାଭେଲ ରେଷ୍ଟ୍ରିକ୍ସନ କରିଥାନ୍ତି, ବର୍ତ୍ତମାନ ଇଜ୍ ଅଫ୍ କଲେଣି, ଯଦିଓ ସଂକ୍ରମଣ ଧୀରେ ଧୀରେ ବଢି ଯାଉଛି। ତେଣୁ ଗୋଟିଏ ମାନ ମୂଳ ମନ୍ତ୍ର ଆମେ ଦେଖିଛେ, ପ୍ରଥମ ଲହରରେ ଯୋଉ ଭୁଲ କଲେ, ଆମେ କୋହଳ ମନୋଭାବ କଲେ, ଯେତେବେଳେ ସବୁ ନିୟମ କୋହଳ ହେଇଗଲା, ଆମେ କୋଭିଡର ଆପ୍ରୋପ୍ରିଏଟ ବିହେଭିୟର ଲୋକମାନେ ମାନିଲେନି, ସେଇଥିପାଇଁ ଆମେ ଦ୍ୱିତୀୟ ଲହରର ଭୟାବହତାକୁ ଦେଖିଲେ। ତେଣୁ ବର୍ତ୍ତମାନ ପରିସ୍ଥିତିରେ କହିବା ଯୋଉ ସାଧାରଣ ନିୟମ, ଯୋଉ ତିନୋଟି ନିୟମ, SMS ବୋଲି ଆମେ ଯାହାକୁ କହିବୁ, ସୋସିଆଲ ଡିଷ୍ଟାନ୍ସ, ମାସ୍କ ଆଉ ସାନିଟାଇଜର, ତାକୁ ଯଦି ଆମେ ବଳବତ୍ତର ରଖିବା, ସମ୍ଭବତଃ କୋଭିଡ କିମ୍ବା କୋଭିଡର ଅନ୍ୟ କୌଣସି ବି ମ୍ୟୁଟେସନକୁ ଆମେ ପ୍ରତିହତ କରିପାରିବା। କାରଣ କୋଭିଡ ଆମକୁ ଛାଡିକି ଯାଉନାହିଁ। ଆଗତ ବର୍ଷେ 2 ବର୍ଷ ପର୍ଯ୍ୟନ୍ତ ଆମେ ଏଇ କୋଭିଡର ବିଭିନ୍ନ ମ୍ୟୁଟେଟେଡ ଭେରାଇଟି ସହିତ ନିଜେ ବଞ୍ଚିବାକୁ ପଡିବ। ତେଣୁ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର, ମାସ୍କ ପିନ୍ଧିବାଟା ଯେମିତି ଜରୁରୀ ହେଇଯିବ ଆମକୁ। ଯଦି ଆପଣ ଦେଖନ୍ତୁ, କୋରିଆ ଦେଖନ୍ତୁ, ସାଉଥ କୋରିଆ ଦେଖନ୍ତୁ କିମ୍ବା ଜାପାନ, ସେମାନେ ଯେହେତୁ ମାସ୍କର ବହୁଳ ବ୍ୟବହାର କରୁଛନ୍ତି, ସମ୍ଭବତଃ ଦ୍ୱିତୀୟ ଲହରୀ କୁହନ୍ତୁ କିମ୍ବା ତୃତୀୟ ଲହରୀ ତାଙ୍କ ଦେଶରେ ଏତେ ବେଶୀ ଦେଖାଯାଉନାହିଁ। ତେଣୁ ମୁଁ କହିବି ଏଇଟା ହଉଛି ବହୁତ ବଡ ଉପାୟ ଭ୍ୟାକ୍ସିନେସନ
ଏବଂ ପ୍ରୁଭେନ୍ ଫର୍ମୁଲା, ଯୋଉ ଫର୍ମୁଲାକୁ ଆମେ ହୁଏତ କୋଉଟା କୋଉଠି ଭୁଲି ଯାଉଛୁ, ଭାବୁଛୁ ଦୁଇଟି ଡୋଜ୍ ନେଲା ପରେ ଆମେ କୋଭିଡ ଦ୍ୱାରା ସଂକ୍ରମିତ ହେବା ନାହିଁ, କିନ୍ତୁ ଓମିକ୍ରନ୍ ଦୁଇଟି ଡୋଜ୍ ନେଲା ପରେ ମଧ୍ୟ, କାରଣ ଯେଉଁ ବ୍ୟକ୍ତି ଚଣ୍ଡିଗଡ଼ ଆସିଛନ୍ତି, ଇଟାଲୀରୁ ଫେରିଛନ୍ତି, ଫାଇଜରର ଦୁଇଟି ଡୋଜ୍ ନଥିଲେ, ତା ସତ୍ତ୍ୱେ ସେ ପ୍ରଭାବିତ ହେଇଛନ୍ତି। ସେ ଦୃଷ୍ଟିରୁ ମାସ୍କ ପିନ୍ଧିବାକୁ ବହୁତ ଲୋକ ଭୁଲି ଯାଉଛନ୍ତି ଏବଂ ଏ ଅପିଲ ରହିବ କି ଆପଣମାନେ ବର୍ତ୍ତମାନ ସମୟରେ ତୃତୀୟ ଲହରକୁ ମାତ ଦେବା ପାଇଁ ହେଲେ, ଓମିକ୍ରନ୍କୁ ମାତ ଦେବା ପାଇଁ ହେଲେ ମାସ୍କ ପିନ୍ଧିବା ନିହାତି ଜରୁରୀ। କୋଭିଡ ଗାଇଡଲାଇନକୁ ଜଣେ ସଚେତନ ନାଗରିକ ହିସାବରେ ନିଶ୍ଚୟ ପାଳନ କରନ୍ତୁ। ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ସାମିଲ ହୋଇଥିବାରୁ। ଡକ୍ଟର ଶ୍ରୀକାନ୍ତ ଧରଙ୍କ ସହିତ ଆମେ ଆଲୋଚନା କରୁଥିଲେ ଓମିକ୍ରନ୍କୁ ନେଇକି, ନୂଆ ନୂଆ ଲକ୍ଷଣ ସାମ୍ନାକୁ ଆସୁଛି ଓମିକ୍ରନ୍କୁ ନେଇକି, ଏଥିସହିତ ଚିନ୍ତା ବଢ଼ୁଛି, କାରଣ ଓମିକ୍ରନ୍ର ଇନଫେକ୍ଟିବିଲିଟି ଏତେ ଅଧିକ ରହିଛି ଯେ 60ରୁ ଅଧିକ ଦେଶରେ ଏହାର ପ୍ରଭାବ ଦେଖିବାକୁ ମିଳିଲାନି। ରାଜ୍ୟ ପାଖାପାଖି ଭାରତରେ ମଧ୍ୟ 6ଟି ରାଜ୍ୟରେ ଓମିକ୍ରନ୍ ଭ୍ୟାରିଏଣ୍ଟ ଚିହ୍ନଟ କରାଯାଇ ସାରିଲାଣି, ଯେଉଁଥିପାଇଁ ଆଜି ମଧ୍ୟ ଆମେ ଦେଖୁଛୁ ଚଣ୍ଡିଗଡ଼, ଆନ୍ଧ୍ରପ୍ରଦେଶ ଏବଂ କର୍ଣ୍ଣାଟକରୁ 3 ବ୍ୟକ୍ତି ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେ ଦୃଷ୍ଟିରୁ ସଚେତନ ରୁହନ୍ତୁ।